କାଶ୍ମୀରରେ ଯେଉଁ ଘଟଣା ଘଟିଛି, ଯେଉଁ ବର୍ବର କାଣ୍ଡ ଆମେ ଦେଖିଲେ, କେଉଁଠି ନା କେଉଁଠି ସେଇ ଦିନଠୁ ନିଜ ନିଦ ହଜିଯାଇଛି। ଆଉ ଗୋଟେ ମଣିଷ ଯେତେବେଳେ ଗୋଟେ ବୁଲିବା ପାଇଁ ଯାଏ ତା ପରିବାର ସାଙ୍ଗରେ, କେତେ ଖୁସି, କେତେ ସୁନ୍ଦର ମାହୋଲ ଥାଏ। କିଏ ହନିମୁନ୍ କରିବା ପାଇଁ ଯାଇଥାଏ, କିଏ ତା ଜୀବନର ସବୁ ସଞ୍ଚୟକୁ ନେଇକି ତା ପରିବାରକୁ ନେଇକି ବୁଲିବା ପାଇଁ ଯାଇଥାଏ। ଆଉ ସେଇଟା ପୁଣି ଭୂସ୍ୱର୍ଗ କାଶ୍ମୀର, ସେଇଭଳିଆ ଜାଗାରେ ଯେତେବେଳେ ଏଇଭଳି ଗୋଟେ ଘଟଣା ଘଟେ, ସେତେବେଳେ କେଉଁଠି ନା କେଉଁଠି ଖାଲି କାଶ୍ମୀର ନୁହେଁ, ସାରା ଭାରତ ପାଇଁ ସେଇଟା ଗୋଟେ ବହୁତ ବଡ଼ ଦୁଃଖ ଆଉ ଏମିତି ଗୋଟେ ଚିନ୍ତା, ଯେଉଁଟା କେଉଁଠି ନା କେଉଁଠି ମନକୁ ଆସୁଛି କି ସେଇ ବ୍ୟକ୍ତିମାନେ କିଏ ଯେଉଁମାନେ ରାକ୍ଷସ ପାଲଟିଛନ୍ତି ଆମ ଭାରତକୁ ବଦନାମ କରିବା ପାଇଁ, ଆମ କାଶ୍ମୀରକୁ ବଦନାମ କରିବା ପାଇଁ। ଆଉ ସେଇ ରାକ୍ଷସମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ତାଙ୍କର ଉପଯୁକ୍ତ ଦଣ୍ଡ ଦେବା ପାଇଁ ଆମ ଭାରତ ସେନା ଯେଉଁ ଭଳିଆ ଅଣ୍ଟା ଭିଡ଼ୁଛି, ଆଜି ଆମେ ସେଇ ତାକୁ ସମ୍ମାନ ଜଣାଇବା ପାଇଁ ସ୍ମାଇଲ୍ ପ୍ଲିଜ୍ ଟ୍ରଷ୍ଟ ତରଫରୁ ଏବଂ ଏନ୍ସିସିର ଗୋଟେ ଏତେ ସୁନ୍ଦର ସପୋର୍ଟରେ ଆଜି ଆମେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଏନ୍ସିସି କ୍ୟାଡେଟ୍ସଙ୍କ ସହିତ ଗୋଟେ ପଥପ୍ରାନ୍ତ ନାଟକ କଲୁ, ଯେଉଁଠି ଆମେ କାଶ୍ମୀରରେ ଘଟିଥିବା ଘଟଣାର ପୁନରାବୃତ୍ତି କରିବା ପାଇଁ ଚେଷ୍ଟା କଲୁ ଆକ୍ଟ ମାଧ୍ୟମରେ। ଆଉ ଏଇଠି ସେ ଆକ୍ଟ ହେଲା ବେଳକୁ ଦେହ କେଉଁଠି ନା କେଉଁଠି ଶୀତେଇ ଯାଉଥିଲା। ଏତିକି ମନକୁ ଆସୁଥିଲା ଯେ ପ୍ରକୃତରେ ଯେଉଁ ଲୋକ ସେତେବେଳେ ସେଇ ବନ୍ଧୁକର ସାମ୍ନା କରିଥିଲା, ଆଜି ତ ଏଇଠି ଆମେ ଅଭିନୟ କରୁଥିଲୁ, କିନ୍ତୁ ସେଇ ସମୟ କେତେ କଷ୍ଟଦାୟକ ଥିବ ସେ ପରିବାର ପାଇଁ, ଯେଉଁଠି ପରିବାରର ଗୋଟେ ସଦସ୍ୟ ସାମ୍ନାରେ ଆଉ ଗୋଟେ ସଦସ୍ୟ ଟଳି ପଡ଼ୁଥିବ, ସିଏ ପୁଣି ଗୋଟେ ଏମିତି ଜାଗାରେ ଯେଉଁଠି ସେ ଖୁସି ମନେଇବା ପାଇଁ ଯାଇଛି। ତ ଆମେ ନିନ୍ଦା କରୁଛୁ ସେଇଭଳି ଘଟଣାକୁ ଏବଂ ସେ ପରିବାରର ସହିତ ତାଙ୍କ ଶୋକରେ, ତାଙ୍କର ଦୁଃଖରେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଏବଂ ସେଇ ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଆମ ଭାରତୀୟ ସେନାଙ୍କ ସାଙ୍ଗରେ ଆମେ ଅଛୁ ବୋଲି ଆମେ ଆଜି ସମସ୍ତେ ମିଶିକି ଆମେ ଶପଥ କଲୁ ଯେ ଆମେ ଟେରରିଜିମ୍ ଆଉ ଟେରରିଜିମକୁ ସପୋର୍ଟ କରୁଥିବା କୌଣସି ବି ଶକ୍ତିକୁ ଆମେ ଭାରତରେ ରହିବାକୁ ଦେବୁନି। ପ୍ରଭୁ ସେତିକି ଆଶୀର୍ବାଦ କରନ୍ତୁ ଆମ ସେନାକୁ ଯେ ସେମାନେ ମୂଳ ନିପାତ କରନ୍ତୁ ସେଇଭଳି ଶକ୍ତିମାନଙ୍କୁ।